ଟମଣା ନର୍ସରୀରୁ କପିଳାସ ଚିଡିଆଖାନା ଗଲା ଗଞ୍ଜାମ ଚିକିଟି ସୋରଳରୁ ଉଦ୍ଧାର କୁନି ହାତୀ। ସ୍ୱତନ୍ତ୍ର ଗାଡ଼ି ଯୋଗେ ହାତୀ ଛୁଆକୁ କପିଳାସ ପଠାଯିବା ପରେ ସେଠାରେ ରହିବା ପାଇଁ ସମସ୍ତ ବନ୍ଦୋବସ୍ତ କରାଯାଇଛି। ତେବେ ଟମଣା ନର୍ସରୀରୁ ବିଦାୟ ଦିଆଯିବା ବେଳେ ସୃଷ୍ଟି ହୋଇଥିଲା ଭାବବିହ୍ୱଳ ପରିବେଶ। ହାତୀ ଛୁଆର ଯତ୍ନ ନେଇଥିବା ବନ କର୍ମଚାରୀଙ୍କ ଆଖି ଭିଜାଇ ଦେଇଥିଲା।
କୁନି ହାତୀର ନୂଆ ଘର ଏବେ କପିଳାସ ଚିଡ଼ିଆଖାନା। ଟାମଣା ନର୍ସରୀରୁ ଏକ ସ୍ୱତନ୍ତ୍ର ଗାଡ଼ି ଯୋଗେ ଛୁଆ ହାତୀକୁ କପିଳାସ ସ୍ଥାନାନ୍ତର କରାଯାଇଛି। ଗାଡ଼ିରେ ପ୍ରାୟ 300 କିଲୋମିଟର ଯାତ୍ରା ପାଇଁ ବିଶେଷ ଭାବେ ଯତ୍ନ ନିଆଯାଇଥିଲା। ବ୍ରହ୍ମପୁର ଏସିଏଫ୍ ଅଶୋକ ବେହେରାଙ୍କ ନେତୃତ୍ୱରେ 10 ଜଣିଆ ଟିମ୍ ହାତୀର ସ୍ଥାନାନ୍ତର ପ୍ରକ୍ରିୟାରେ ସାମିଲ ହୋଇଛନ୍ତି। ସେହିପରି ହାତୀ ଛୁଆ ପାଇଁ ଗାଡ଼ିରେ କ୍ଷୀର, ଲାକ୍ଟୋଜେନ୍ ଓ ପାଣି ରଖାଯାଇଥିବା ବିଭାଗୀୟ ଅଧିକାରୀ କହିଛନ୍ତି। କପିଳାସରେ ପହଞ୍ଚିବା ପରେ ସେଠାରେ ରହିବା ପାଇଁ ସବୁ ପ୍ରକାରର ବନ୍ଦୋବସ୍ତ କରାଯାଇଛି।
ତାକୁ ଲାକ୍ଟୋଜେନ୍, କ୍ଷୀର ଏବଂ କଦଳୀ ଏବଂ ଡାଳପତ୍ର ମଧ୍ୟ ଦିଆହେଉଥିଲା ଖାଇବା ପାଇଁ। ତାର ସ୍ୱାସ୍ଥ୍ୟ ବି ଖୁବ୍ ଭଲ ଅଛି। ନା, ଆଗରୁ କେବେ ହେଇନଥିଲା। ବହୁତ ବର୍ଷ ତଳେ ହେଇଥିଲା, ପ୍ରାୟ 6-7 ବର୍ଷ କି 7-8 ବର୍ଷ ତଳେ ହେଇଥିଲା। ସେଇଟା ନନ୍ଦନକାନନ ନିଆ ହେଇଥିଲା। ଯେହେତୁ ବର୍ତ୍ତମାନ ନନ୍ଦନକାନନରେ ହାତୀ ପପୁଲେସନ୍ ବହୁତ ଅଛି, ତେଣୁ ତାକୁ ଆମ PCC, wild life ପିସିଙ୍କ ନିର୍ଦ୍ଦେଶ ମୁତାବକ ତାଙ୍କୁ କପିଳାସ ନିଆଯାଉଛି।
ଏଇଟା ଆରାଉଣ୍ଡ 3-4 ମାସ ଭିତରେ ହେବ। ଆଉ ବେବି ଏଲିଫେଣ୍ଟ ତାର ଯେତେ ବର୍ତ୍ତମାନ ସେ ସେତେ ଇଞ୍ଜିଓର୍ଡ଼ ନଥିଲା, ତା ଯାହା ଟିକେ ମାନେ ଉଣ୍ଡ ଥିଲା, ସେଟା ବେଟାଡିନ୍ ଦେଇକି ତାକୁ ଆମେ ମ୍ୟାନେଜ୍ କରିଦେଇଛୁ। ଆଉ ବର୍ତ୍ତମାନ ସେ ତାର ଅବସ୍ଥା, ହେଲ୍ଥ କଣ୍ଡିସନ୍ ବହୁତ ଭଲ ଅଛି।
ମଙ୍ଗଳବାର ସରଳ ହ୍ରଦରେ ହାତୀପଲ ସହ କୁନି ହାତୀଟି ଫସି ଯାଇଥିଲା। ତେବେ ହ୍ରଦରୁ କୁନି ହାତୀକୁ ସ୍ଥାନୀୟ ଲୋକେ ଉଦ୍ଧାର କରିବା ପରେ ମଣିଷ ଛୁଇଁ ଦେଇଥିବାରୁ ହାତୀପଲ କିନ୍ତୁ ତାକୁ ଆଉ ଗ୍ରହଣ କରିନଥିଲେ। ହେଲେ ମା ମନ ମାନିନଥିଲା। ସେ ତା ଛୁଆକୁ ଦେଖିବାକୁ ଆସୁଥିବାର ଦେଖି ଅନ୍ୟ ହାତୀମାନେ ମା ହାତୀକୁ ଆକ୍ରମଣ କରିଥିଲେ। ଶେଷରେ ଛୁଆ ହାତୀକୁ ଛାଡ଼ି ସମସ୍ତେ ପଳାଇଥିଲେ। ହାତୀ ପଲଠୁ ଓ ମାଠାରୁ ଦୂରେଇ ଯିବା ପରେ ପୁରା ଏକୁଟିଆ ହୋଇଯାଇଥିଲା ଏହି କୁନି ହାତୀଟି। ଏମିତି ସ୍ଥିତିରେ ବାହୁଦା ମୁହାଣରୁ ହାତୀକୁ ଆଣି ଟାମଣା ନର୍ସରୀରେ ରଖାଯାଇ ତାର ସେବା ଯତ୍ନ ନିଆଯାଇଥିଲା। ବନ କର୍ମଚାରୀ ସନ୍ତୋଷ କୁମାର 4 ମାସର ଏହି ହାତୀ ଛୁଆର ଖୁବ୍ ଯତ୍ନ ନେଇଥିଲେ। ବୋତଲରେ କ୍ଷୀର ଖୁଆଇବାଠାରୁ ଆରମ୍ଭ କରି ପାଳ ନଡ଼ାରେ ଶରୀରକୁ ପୋଛିଦେବା ଯାଏଁ ସବୁ କାମ କରିଥିଲେ। ନର୍ସରୀରେ 2 ଦିନର ରହଣି ଭିତରେ ସମସ୍ତଙ୍କର ଆପଣାର ହୋଇଯାଇଥିଲା ଏହି କୁନି ହାତୀଟି। ଆଉ ସ୍ଥାନାନ୍ତର ବେଳେ କୋହ ସମ୍ଭାଳି ନପାରି କାନ୍ଦି ପକାଇଥିଲେ ବନ କର୍ମଚାରୀ। ସ୍ନେହ ମମତାରେ ବାନ୍ଧି ହୋଇଯାଇଥିବା ହାତୀ ଛୁଆଟି ବିଦାୟ ନେବାକୁ ବି ଅରାଜି ଥିଲା। ହାତୀ ଛୁଆକୁ ବିଦାୟ ବେଳେ ସ୍ଥାନୀୟ ଲୋକଙ୍କ ଆଖିରେ ଲୁହ ଦେଖିବାକୁ ମିଳିଥିଲା। ତେବେ ଛୋଟ ଛୋଟ ପିଲାମାନେ ହାତୀକୁ ଖୁସିରେ ବାଏ ବାଏ କରି ବିଦାୟ ଜଣାଇଥିଲେ।
ଏ ହାତୀଟା 2 ଦିନ ଭିତରେ ମୋତେ ମୋର ଗୋଟେ ପରିବାର ସଦସ୍ୟ ପରି ହୋଇଗଲା ସାର୍। ଆଉ ତାକୁ ସିଏ ମୋ ପାଖରୁ ଛାଡ଼ିକି ଚାଲି ଯାଉଛି, ମୋତେ ଆଜି ବହୁତ ଦୁଃଖ ଫିଲିଂ ହେଉଛି ସାର୍। କିନ୍ତୁ ଛାଡ଼ିବାକୁ ବାଧ୍ୟ ଉପରସ୍ଥ ଅଫିସରଙ୍କ ନିର୍ଦ୍ଦେଶ ଅନୁସାରେ, କିନ୍ତୁ ସେ ତାକୁ ଛାଡ଼ିବାକୁ ମୋର ବହୁତ ଦୁଃଖ ଅନୁଭବ।
ହାତୀ 2 ଦିନ ଥିଲା, ଆମେ ବହୁତ ଦୁଃଖରେ ଥିଲୁ, ଆମେ କାନ୍ଦା କାନ୍ଦି କରି ଥିଲୁ ଆମେ ଆପଣମାନେ। ଆଉ ଆଜି ନେଇଗଲେ।
କୁଆଡ଼େ ନେଇଗଲେ?
ଆଜି
ଚିଡ଼ିଆଖାନା।
ଚିଡ଼ିଆଖାନା ନେଇଗଲେ।
କେତେ ଦୁଃଖ ଲାଗୁଛି ଆପଣଙ୍କୁ?
ଆମକୁ କେତେ ଦୁଃଖ ଲାଗୁଛି ବେଶୀ।
କ୍ଷୀର ପାଣି ଟିକେ ଦିଆ ନିଆ କରିକି, କଦଳୀ ଫଦଳୀ ଟିକେ ଦିଆ ନିଆ କରିକିରି ରଖିଥିଲେ ଆମର ଷ୍ଟାଫ୍ ବାଲା, ଜାଣିଲ, ରେଞ୍ଜର, ଡିଏଫ୍, ଫରେଷ୍ଟ ସବୁ ରଖିଥିଲେ। ଆଜି ଆପଣ ଯଦି ନେଇଗଲା, ଆମର ଆଖିରୁ ଲୁହ ବାହାରୁଛି। ଆମେ ପିଲା ପରି ଗୋଟେ ସେବା କରି ରଖିଥିଲୁ।
ମଣିଷ ହାତ ବାଜିଲା ବୋଲି ହାତୀ ଛୁଆ ହେଇଗଲା ପର, ଆଉ ଫିକା ପଡ଼ିଗଲା ମାଆର ସ୍ନେହ ମମତା। ଟାମଣା ପଶୁ ଚିକିତ୍ସାଳୟରେ 2 ଦିନ ରହିବା ପରେ ଏବେ ତାକୁ କପିଳାସକୁ ସ୍ଥାନାନ୍ତରିତ କରାଯାଇଛି। ବର୍ତ୍ତମାନ ହାତୀ ଛୁଆ ସୁସ୍ଥ ଥିବାବେଳେ ତାର ରକ୍ଷଣାବେକ୍ଷଣ କିଭଳି ହୋଇପାରିବ, ତାହା ହିଁ ଦେଖିବାକୁ ବାକି ରହିଲା। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।